ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତ ଯେନ ଚରାଚରं ତତ୍ପଦं ଦର୍ଶିतं येन ତସ୍ମୈ ଶ୍ରୀଗୁରବେ ନମଃ। ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମ DTV Odia channel ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଦର୍ଶକ ବନ୍ଧୁ, ପ୍ରତିଥର ଭଳି ଆଜି ମଧ୍ୟ ଗୋଟିଏ ସୁନ୍ଦର କଥା ନେଇ ଆସିଥାଏ। ଯଦିଓ ଆମ ବିଷୟବସ୍ତୁ ବା ଆମର କାର୍ଯ୍ୟକ୍ରମ, ଆମ କାର୍ଯ୍ୟକ୍ରମ ନାମ ଆମ ପୁରାଣ କଥା। ଦର୍ଶକ ବନ୍ଧୁ, ପୁରାଣର ସାରାଂଶ ଏ ସଂସାରରେ ଗ୍ରହଣ କରିବାକୁ କେହି ବିଶେଷ ରାଜି ହୁଅନ୍ତିନି। ସତ କଥା କହିବାକୁ ଗଲେ ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନ ଦ୍ୱୟಂ ପରୋପକାର ସ୍ୱର୍ଗାୟ ନର୍କାୟ ପରପୀଡ଼ନମ। ସବୁଠୁ ଶ୍ରେଷ୍ଠ କଥା ହେଉଛି ପର ଉପକାର ସ୍ୱର୍ଗାୟ। ଆଜ୍ଞା ଚିନ୍ତା କରନ୍ତୁ, ଆମେ ପରର ଉପକାର କେତେ କରୁଥାଇ ଆଉ ନିଜର ଉପକାର କେତେ କରୁଥାଇ। ଆପଣମାନେ ଏହାର ବିଚାରକ, ମୁଁ ନୁହେଁ, କିଛି କହିବା ମଧ୍ୟ ବାହୁଲ୍ୟ। କିନ୍ତୁ ତଥାପି ଉପକାର କାହାର ହଉ ବା ନ ହଉ, ଉପକାର କାର କର ବା ନ କର, ଅପକାର କର ନାହିଁ, ପ୍ରଶଂସା କାହାର କର ବା ନ କର, ବୁଲ ନାକା ନିନ୍ଦା ଗାଇ। ଏହି ପରିପ୍ରେକ୍ଷୀରେ ଗୋଟେ ସୁନ୍ଦର କଥା ଆସୁଛି। ଜଣେ ସାଧୁ ଅନେକ ପୁରାଣ, ଅନେକ ଗ୍ରନ୍ଥ, ଅନେକ ଉପନିଷଦ ଇଏ ସବୁ ପଠନ ପାଠନ ଯଜନ ଯାଜନ କରିସାରିବା ପରେ ଶେଷ ସିଦ୍ଧାନ୍ତରେ ପହଞ୍ଚିଲେ। ଗୋଟିଏ କଥା ମିଳିଲା, ଆମେ ଆରମ୍ଭ କରିଥିଲେ ନା ଅଖଣ୍ଡମଣ୍ଡଳକାରಂ ବ୍ୟାପ୍ତ ଜେନ, ସେ ସେଇ ଗୋଟିକ ଧରି ପକେଇଲେ। ଯେମିତି ପ୍ରହ୍ଲାଦ ଧରିଥିଲେ ଓମ୍ ନମୋ ଭଗବତେ ବାସୁଦେବାୟ, ଇଏ ସେମ୍ ଧରି ପକେଇଲେ ଅଖଣ୍ଡ ମଣ୍ଡଳ କି ଜୟ ହଉ। ସାଧୁଙ୍କ ଆଶ୍ରମ, ସନ୍ଧ୍ୟାବେଳେ ଆଳତି, ଭଜନ, ସତ୍ସଙ୍ଗ, କୀର୍ତ୍ତନ। କୀର୍ତ୍ତନରେ ଆରମ୍ଭ ହୋଇଯାଏ କ'ଣ? ନାମଯଜ୍ଞରେ ଅଖଣ୍ଡ ମଣ୍ଡଳ କି ଜୟ ହଉ ଜପ କରନ୍ତି। ସେଇ ଗୋଟିଏ କଥା ଚାଲିଛି ଆଶ୍ରମରେ, ଅଖଣ୍ଡ ମଣ୍ଡଳ କି ଜୟ ହଉ, ଅଖଣ୍ଡ ମଣ୍ଡଳ କି ଜୟ ହଉ। ଠିକ୍ ଏଇ ସମୟରେ ଗୋଟେ ଚୋର ପଛରେ ପୋଲିସ ଗୋଡ଼େଇଛି। ଚୋର ଦୌଡ଼ୁଛି, ପୋଲିସ ଆଡ଼େ ଧରିଛନ୍ତି ବାଡ଼ି ଧରି ଲାଠି, ରହ ତୁ ଯିବୁ କୁଆଡ଼େ, ତୋତେ ଦଉଛି, ତୁ ଯିବୁ କୁଆଡ଼େ। ସିଏ ତାର ଗହିରେ ପଡ଼ି ଉଠି ଦୌଡ଼ି ଯାଇ ପହଞ୍ଚି ଯାଇଛି। ଦେଖିଲା ଆଉ କୁଆଡ଼େ ଯିବି, ଧରା ପଡ଼ିଯିବି। ଦେଖିଲା ଏଇଠି ସତ୍ସଙ୍ଗ ହେଉଛି, ସାଧୁ ବାବାଙ୍କ ଆଶ୍ରମରେ ଗୁଡ଼େ ଲୋକ କ'ଣ ଜମିଛନ୍ତି। ପହଞ୍ଚିଗଲା ଭିତରେ। ଯେମିତି ଦେଖିଦେଲା ସାଧୁ ବାବା ଚଲେଇଛନ୍ତି ଅଖଣ୍ଡ ମଣ୍ଡଳ କି ଜୟ ହୋ, ଅଖଣ୍ଡ ମଣ୍ଡଳ କି ଜୟ। ଇଏ ବସି ପଡ଼ିଲା ମଝିରେ, ବସି ପଡ଼ିକି ଅଖଣ୍ଡ ମଣ୍ଡଳ କି ଜୟ ହୋ, ଅଖଣ୍ଡ ମଣ୍ଡଳ କି ଜୟ ହୋ ଚାଲିଲା ତାର। କେତେ ଜଣ କନେଷ୍ଟବଳ କିଏ କୁଆଡ଼େ ବୁଲି ପଳେଇଲେ। ଜଣେ ଥିଲା, ଜଣକ ନାଁ କନେଷ୍ଟବଳ ଦଣ୍ଠା କନେଷ୍ଟବଳ, ତା ନାଁ ଦଣ୍ଠା। ଦଣ୍ଠା କନେଷ୍ଟବଳ ଲକ୍ଷ୍ୟ କଲା, ଆରେ ହେ, ଇଏ ଏଇ ଆଶ୍ରମ ଭିତରକୁ ପଶିଛି, ଏ ଚୋର ଗଲା କୁଆଡ଼େ, ଏପଟ ଯାଇନି ସେପଟ ଯାଇନି, ଆରି ଭିତରକୁ ପଶିଛି। ଦଣ୍ଠା କନେଷ୍ଟବଳର ଗୋଟେ ନୂଆ ସାଇକେଲଟାକୁ ସାଇଡ଼ରେ ଥୋଇଦେଲା, ସାଇକେଲଟି ଧରିକି ଆସିଛି, ସାଇକେଲଟିକୁ ବାରଣ୍ଡା ଉପରକୁ ଉଠେଇଦେଲା, ଚାଲିଲା ଭିତରକୁ ବସିଲା। ଭିତରେ ଯେତେବେଳେ ପହଞ୍ଚିଲା, ଆଗ ତ ଖୋଜିବ। ଖୋଜିଲା ବେଳକୁ ଚୋରଟିକି ସାଧୁ ବାବାଙ୍କ ଦୃଷ୍ଟି ପଡ଼ିଯାଇଛି ଚୋରଟି ଉପରେ। ଚୋରଟି ବସିକିରି ତା ଭିତରେ ଅଖଣ୍ଡ ମଣ୍ଡଳ କି ଜୟ ହଉ ଜପ କରୁଛି। ଏପଟେ ଦଣ୍ଠା କନେଷ୍ଟବଳ ଯେତେବେଳେ ପହଞ୍ଚିଗଲେ, ସିଏ ସାଧୁ ବାବାଙ୍କ ଉପରେ ନଜର ପଡ଼ିଗଲା। ସାଧୁ ବାବା ନା ଅଖଣ୍ଡ ମଣ୍ଡଳ କି ଜୟ, ନା ଏଠି କି ଗୋଟେ ଚୋର ଆସିଥିଲା, ନା ଅଖଣ୍ଡ ମଣ୍ଡଳ କି ଜୟ ହୋ, ଅଖଣ୍ଡ ମଣ୍ଡଳ କି ଜୟ ହୋ। ଆରେ ସାଧୁ ବାବା, ମୁଁ ପଚାରୁଛି ଏଠି କିଏ ଚୋର ଆସିଥିଲା, ନା ଅଖଣ୍ଡ ମଣ୍ଡଳ କି ଜୟ ହୋ। ସିଏ ଯେଉଁ ଅଖଣ୍ଡ ମଣ୍ଡଳ ଧ୍ୱନି ହେଲା, ସାଧୁ ବାବାଙ୍କ ସାଙ୍ଗରେ ଇଏ ଦାରୋଗା ମଧ୍ୟ ଯେଉଁ କନେଷ୍ଟବଳ, ଇଏ ବି ବସିକି ଅଖଣ୍ଡ ମଣ୍ଡଳ କି ଜୟ ହୋ ଜପିବାରେ ଲାଗିଲା। ଠିକ୍ ଏଇ ମୌକାରେ ଯେଉଁ ଚୋରଟି ବସିଥିଲା, ଚୋରଟି ଗଲା ଯିବା ପାଇଁ ବାଟ ମିଳିଗଲା, ଆଉ ଏଠି ରହନାରେ ବାପା। ଚୋରଟି ପଛପଟ ଦେଇ ଧୀରେ ଧୀରେ ବାଗେଇଲା। ଠିକ୍ ଦୁଆର ମୁହଁରେ ଓହ୍ଲେଇକି ନଜର କରେ, ହେ ଗୋଟେ ବଢ଼ିଆ ନୂଆ ସାଇକେଲଟା ଥୁଆ ହେଇଛି, ମିଳିଗଲା, ପ୍ରଭୁ ଦେଇଦେଲେ। ତା ପାଖେ ଏଡ଼ିକିଟିଏ ସ୍ପୋକ ତାର। ସେ କେମିତି ଆଜ୍ଞା, ସମସ୍ତେ ଗୋଟେ ଗୋଟେ କଳାକାର, କିଛି ନା କିଛି କଳା କେହି ହାସଲ କରିଛନ୍ତି। ସେ ସ୍ପୋକ ତାରଟି ଲଗେଇକି ସେ ଚାବିଟି ଖୋଲିଦେଲା। ଚାବିଟି ଖୋଲିଦେଲା, ସାଇକେଲଟି ଧରିକି ଚଲ। ଜପ ନାମ କୀର୍ତ୍ତନ ସବୁ ସରିଲା। ଦଣ୍ଠା କନେଷ୍ଟବଳ ବାହାରିଲେ, କହିଲେ ତ ଚୋର କୁଆଡ଼େ ଗଲା, ଗଲା, ଯାଉଛି ବଡ଼ ବାବୁଙ୍କୁ ଜଣେଇଦେବି, ଘରକୁ ଯିବା ଏଥର। ଆଉ ବାହାରି ପଡ଼ିଲେ। ଯେମିତି ଦେଖିଲା ବେଳକୁ, ଆରେ ମୋ ସାଇକେଲଟା କୁଆଡ଼େ ଗଲା କିରେ, ଆରେ ମୋ ସାଇକେଲ କାହିଁ? ଏ ଭାଇ, ଏଠି ଗୋଟେ ସାଇକେଲ ଥିଲା, କିଏ ଦେଖିଛ? ନା କିଏ କହିଲା, ଭାଇ ମୁଁ ଜାଣିନି। ନା ହଁ ଏ ଭାଇ, ଏଠି ଗୋଟେ ସାଇକେଲଟା ଥିଲା, ଭାଇ ଆମେ କ'ଣ ଜାଣିଲୁ, ଆମେ ଜାଣିନୁ।
କହିଲା, ଇଏ ୟା ଭିତରେ ସବୁ ଚୋର ଅଛନ୍ତି। ଆଉ ପହଞ୍ଚିଲା ଭିତରେ, ବାବା ଇଆଡ଼େ ଶୁଣ, ଏ ମୋ ସାଇକେଲ କିଏ ନେଲା? ନା ଅଖଣ୍ଡ ମଣ୍ଡଳ କି ଜୟ ହୋ। ବାବା ତ ଗୋଟିଏ ମନ୍ତ୍ର ଜାଣିଛନ୍ତି, ଅଖଣ୍ଡ ମଣ୍ଡଳ କି ଜୟ ହୋ। କହିଲା, ମୁଁ ଏକୁଟିଆ ଇଏ ବୁଢ଼ାକୁ ପାରିବିନି, କାହିଁକିନା ସବୁ ଭକ୍ତମାନେ ଅଛନ୍ତି, ଆଉ କିଛି ତାଙ୍କର ମାନେ ଆଶ୍ରମ ଅନ୍ତେବାସୀ ଅଛନ୍ତି, ସମସ୍ତେ କହୁଛନ୍ତି ଅଖଣ୍ଡ ମଣ୍ଡଳ କି ଜୟ ହୋ। ଯାଉଛି ବଡ଼ ବାବୁ କହିବି, ପାନେ ଦେବି, ଏଡ଼େ କାନ୍ଦୁଣି ମାନ୍ଦୁଣି ହେଇ କାନ୍ଦି କହୁଥିବେ, ମୋ ନୂଆ ସାଇକେଲଟା ଗଲା, ରଙ୍ଗ ଛାଡ଼ିନି, ମୁଁ ଏବେ ତାକୁ କପଡ଼ାରୁ ମାନେ ଗୁଡ଼େଇକି ରଖିଥିଲି, କାଢ଼ିକି ଆଣିଛି। ଯାହା ମନ ହେଲା ଯାଇ ଚାଲି ଚାଲିକି ପହଞ୍ଚିଲା ଥାନା ବାବୁଙ୍କ ପାଖରେ। ଥାନା ବାବୁ ବିରକ୍ତ ହେଲେଣି, କହିଲା, ଆରେ କୁଆଡ଼େ ସବୁ ଯାଇଥିଲ, କ'ଣ ଦୁଇଟା ପଳେଇ ଆସିଲେ, ମୁଁ ଭାବିଲି ତୁ ଧରିକି ଆସିବୁ, କୁଆଡ଼େ ଗଲା ସେ ଚୋର, କୁଆଡ଼େ ଗଲା? ନା ଆଜ୍ଞା, ଚୋର କୁଆଡ଼େ ପଳେଇଲା। କ'ଣ ନା ଚୋର ତ କୁଆଡ଼େ ପଳେଇଲା, ତୁ ମୁହଁଟାକୁ ଏମିତି କରିକିରି କାହିଁକି, କ'ଣ ହେଇଛି କ'ଣ? ନା ଆଜ୍ଞା, ମୋ ସାଇକେଲଟା କିଏ ନେଇଗଲା। ଆରେ ତୋ ସାଇକେଲ କେଉଁଠୁ ନେଇଗଲା? ସେ ଯାଇଥିଲୁ ଆମେ ସେଠି, ମୁଁ ଭାବିଲି ସେ ଚୋର ତା ଭିତରକୁ ସେଇ ସାଧୁ ବାବାଙ୍କ ଆଶ୍ରମରେ ପହଞ୍ଚି ଯାଇଥିଲି, ସାଧୁ ବାବା ତା ଭିତରେ ଅଖଣ୍ଡ ମଣ୍ଡଳକି ଜୟ ଜପ କରୁଛନ୍ତି, ତାପରେ ଆଜି ଦେଖିଲା ମୋ ସାଇକେଲ ନେଇ। ନା ହଇରେ ହେ ମୂର୍ଖ, ତମକୁ କିଏ ସବୁ ଚାକିରି ଦେଲା କିରେ? ହଁ, ଆରେ ତୁ ତ ଚାକିରି କଲୁ ପୋଲିସରେ, ତୁ ଯାଇ ସେଠି ଅଖଣ୍ଡ ମଣ୍ଡଳ କି ଜୟ ହୋ ଡ୍ୟୁଟି ଉପରେ ତତେ କରି ସେଠି ଯାଇ କିଏ କହିଥିଲା? ତା ଛଡ଼ା ତୁ ଯଦି ପୋଲିସ ବାଲା ସମସ୍ତଙ୍କଠୁ ବଡ଼ ଚୋର, ଆରେ ପୋଲିସଙ୍କ ଜିନିଷ ଚୋରି ହେବା ତୁ କେଉଁଠି ଏଫଆଇଆର ଲେଖ, ଏଫଆଇଆର ଲେଖ। ପୋଲିସ ବାଲାଙ୍କୁ କହି ପୋଲିସ ଅଛନ୍ତି ଚୋର ଧରିବାକୁ, ତୁ ଆସି କହୁଛୁ ଆଜ୍ଞା ମୋର ଚୋରି ନେଇଗଲା। ଆରେ ରାଧାନାଥ କହିନାହାନ୍ତି, ଆନ ବୋଲେ ମୁହିଁ ଅଟଇ ପୁଲିସ, ବିନା ମେଘେ ସୃଜି ପାରଇ କୁଳିସି। ଆଉ ବିନା ମେଘରେ ତୁ ବଜ୍ରପାତ କରିବା ଲୋକ, ତୁ ପୋଷାକ ପିନ୍ଧିଛୁ। ଆସିଲା ଆରେ ଆଗ କହିଲା କ'ଣ ନା ମୋ ସାଇକେଲ କିଏ ନେଇଗଲା। ବୁଢ଼େ ଚିଡ଼ିଲେ, ଚିଡ଼ିଲେ କ'ଣ ହେବ, ଯାହା ହେଲେ ତାଙ୍କ ଷ୍ଟାଫ୍, ପୁଣି ତାଙ୍କୁ ଭାରି ଖରାପ ଲାଗିଲା ଇନ୍ସପେକ୍ଟରଙ୍କୁ ଯେ ଅରେ ପୋଲିସ ବାଲାର ଜିନିଷ ପୁଣି ଚୋରି। କହିଲା ଏ ଶୁଣ ଶୁଣ, ଇଆଡ଼ା କୁଆଡ଼େ ଯାଉଛୁ? ଆଜ୍ଞା କ'ଣ କରିବି, ଆଉ କ'ଣଟା କହିବ? ଆଉ ଏଣେ ବାବୁ ତ ଏକଥା କହିଲେଣି, ମନେ ମନେ ଯାହା ଭାବିଥିଲା ଯିବ। କହିଲା ଇଆଡ଼ା ଯା, ଡ୍ରାଇଭରକୁ କହ ଗାଡ଼ି ବାହାର କରିବ। ସାଙ୍ଗେ ସାଙ୍ଗେ ଦୌଡ଼ିଲା, ଆସିଗଲା ବଳ, ଡ୍ରାଇଭର ଡାକିଦେଲା। ଡ୍ରାଇଭର ଆସିଲେ, ଗାଡ଼ି ଲଗେଇଦେଲେ, ବାବୁ ବସିଲେ, ଆଉ ଦୁଇ ଚାରି ଜଣ ସିପାହୀ ବସିଲେ, କନେଷ୍ଟବଳ ଡଣ୍ଠା କନେଷ୍ଟବଳ ଗଲା, ସାହାବ ଚାଲିଲେ, ସିଧାସଳଖ ପହଞ୍ଚିଲେ ଆଶ୍ରମରେ। ଚାଲିଛି ନାମ କୀର୍ତ୍ତନ ନାମ ଯଜ୍ଞ, ତାଙ୍କର ତ ଅଖଣ୍ଡ ମଣ୍ଡଳ କି ଜୟ ହଉ ବାବାଙ୍କର, ଆଉ କିଛି ନାହିଁ। ଭିତରେ ବସିଗଲେ, କହିଲେ ସାଧୁ ବାବା, ଇଏ ଡଣ୍ଠା କନେଷ୍ଟବଳର ସାଇକେଲ କିଏ ନେଇଛି? ନା ଅଖଣ୍ଡ ମଣ୍ଡଳ କି ଜୟ ହୋ। ଆରେ ମୁଁ ପଚାରୁଛି ପରା, ଡଣ୍ଠା କନେଷ୍ଟବଳର ସାଇକେଲ କିଏ ନେଲା? ନା ଅଖଣ୍ଡ ମଣ୍ଡଳ କି ଜୟ ହୋ। ଆରେ ଇଏ ଲୋକଟା ପାଗଳ ନା କ'ଣ? ମୁଁ ପଚାରୁଛି କ'ଣ, ଇଏ ମୋତେ କହୁଛି କ'ଣ? ଆରେ ସାଧୁ ବାବା, ମୁଁ ପଚାରୁଛି, ମୋତେ ଭଲରେ ଭଲରେ କହିଦିଅ, ଇଏ ଡଣ୍ଠା କନେଷ୍ଟବଳର ସାଇକେଲ କିଏ ନେଲା? ନା ଅଖଣ୍ଡ ମଣ୍ଡଳ କି ଜୟ ହୋ। ହେଲେ ୟା ଅଖଣ୍ଡ ମଣ୍ଡଳ ତକ ବାଡ଼ିକି ତ ହାଡ଼ ଗୋଡ଼ରେ ଖଣ୍ଡ ଖଣ୍ଡ କରିଦେଇ ଜାଣିଛୁ। କହିଲା ଅଖଣ୍ଡ ମଣ୍ଡଳ କି ଜୟ ହୋ। ଆଉ ସିଏ ସେୟା ଧରୁଛନ୍ତି ଅଖଣ୍ଡ ମଣ୍ଡଳ କି ଜୟ ହୋ, ଆଉ ଉପାୟ କିଛି ନ ପକେଇଲା, ବସା ଗାଡ଼ିରେ। ଧନ୍ଦା ଜମେଇଛି ଏଠି ଗୋଟେ। ସିଧାସଳଖ ଦୁଇ ଡେଣାକୁ ଧରିଲେ, ପୋଲିସ ବାଲା ତ ଯାଇଛନ୍ତି, ନେଇ ଗାଡ଼ିରେ ବସେଇଦେଲେ, ଗାଡ଼ିରେ ବସେଇ ଥାନା ଭିତରକୁ ନେଇଗଲେ। ବାବା ବାଟ ଯାଏ କହୁଛନ୍ତି, ତାଙ୍କ ସାଙ୍ଗରେ କିଛି ଅନୁଗତ ବି ଗଲେ। ହେଲା ଏଟା ବସ ତମେ ସବୁ, ଯା ତାଙ୍କୁ ଦେଲେ, ବସା ବସା ବସା, ଯିଏ ଦୁଇ ତଣ୍ଟିଆ ଦୁଇ ଧକ୍କା କାହାକୁ ମାରି ବସେଇଲେ ଦୁଇ ଚାରି ଜଣ, ଆଉ ଆସିକି ପହଞ୍ଚିଲେ ଥାନା ଭିତରେ ଭର୍ତ୍ତି କରିଦେଲେ। ହାଜତରେ କହିଲେ, କହ ଡଣ୍ଠା କନେଷ୍ଟବଳ ସାଇକେଲ କିଏ ନେଲା? ନା ଅଖଣ୍ଡ ମଣ୍ଡଳ କି ଜୟ ହୋ, ଅଖଣ୍ଡ ମଣ୍ଡଳ କି ଜୟ ହୋ। ଏଇଟା ବସିଲା ପାହାର। ଏ ପାହାର ବସିବାରେ ବାବା ଖାଲି କହୁଛନ୍ତି ଅଖଣ୍ଡ ମଣ୍ଡଳ କି ଜୟ ହୋ, ଆଉ କିଛି କହୁନାହାନ୍ତି। ତାଙ୍କର କେହି ଜଣେ ଶିଷ୍ୟ କହିଲା, ଆଜ୍ଞା ଡଣ୍ଠା କନେଷ୍ଟବଳର ସାଇକେଲ କିଏ ନେଇଛି ଆମେ ଜାଣିନୁ। ଆମ ବାବା ଜଣେ ମାନେ ନିର୍ବିକାରୀ ସନ୍ନ୍ୟାସୀ, ତାଙ୍କର ଆସର୍ଜନ ନାହିଁ କି ବିସର୍ଜନ ନାହିଁ, ଆମ ଆଶ୍ରମରେ ସାଇକେଲ ଖଣ୍ଡେ ବି ନାହିଁ, କି ଆମ ଆଶ୍ରମକୁ ଯିଏ ଯାହା ଆଣୁଛନ୍ତି କ'ଣ ଖଣ୍ଡେ ପଟେ କେତେବେଳେ ଦେଲେ ଆମେ ସେୟାକୁ ଖାଇଲୁ, ଶାନ୍ତିରେ ଭଗବାନଙ୍କ ନାମ ଜପି। ଡଣ୍ଠା କନେଷ୍ଟବଳ ସାଇକେଲ କିଏ ନେଲା କ'ଣ ଆମେ ଜାଣିଛୁ? କାହିଁକି ଆପଣ ଆମ ବାବାଙ୍କୁ ଏତେ ବାଡ଼ଉଛନ୍ତି, ତା ସାଙ୍ଗେ ଆମକୁ ବାଡ଼ଉଛନ୍ତି? ଠିକ୍ ଏତିକି କହିଛନ୍ତି କି ନାହିଁ, ଭଗବାନ ଆଉ ସହିପାରିଲେନି। ଦେଖନ୍ତୁ, ଭକ୍ତ ଉପରେ ପ୍ରହାର ଲାଗିଲେ ଭଗବାନଙ୍କ ହୃଦୟରେ ଲାଗେ। ହଠାତ୍ ପୋଲିସ ବାବୁ ଇନ୍ସପେକ୍ଟର ଯେତେବେଳେ ଦେଖିଲେ ଗାଁର ଦଳେ ଲୋକ ଗୋଟେ ଲୋକକୁ ଧରିକି ଆଣୁଛନ୍ତି, ସେ ଲୋକଟା ଆସୁଛି, ନେଇକିରି ଆସୁଛନ୍ତି। ଗାଁ ଲୋକ ଗୁଡ଼ାକ ଏତେ କୁଆଡ଼େ ଆଡ଼େ ଆସୁଛନ୍ତି, ସେ ଭାବିଲେ ବୋଧେ ଏଇ ସାଧୁ ବାବାକୁ ନେବା ପାଇଁ ଗୋଟେ, ଆଜିକାଲି ସବୁ ସହଜ କଥା ନା ଏଇଟା, ଲୋକଙ୍କୁ ଏକାଠି କରିବାକୁ ହେଲେ ଏଇ ହେଉଛି ଗୋଟେ ସବୁଠୁ ଭଲ ବାଟ। ସେ ଯାହା ବି ହଉ, ଲୋକ ଆଶ୍ଚର୍ଯ୍ୟ ହେଲେ। ଠିକ୍ ଚାହିଁଦେଲା ବେଳକୁ ଲୋକ ଗୋଟେ ଲୋକକୁ ଧରି ଧରିକି ନେଇକି ଆସୁଛନ୍ତି। ଇଏ ତ ସବୁ ଆସୁଛନ୍ତି, ଗୋଟେ ଲୋକକୁ ଧରିଛନ୍ତି କ'ଣ? କିଏ ତମମାନେ ସବୁ କୁଆଡ଼େ ଆସିଲ?
କୁଆଡ଼େ ଆସିଛ? ନା ଆଜ୍ଞା, ଏଇ ସେ ସାଇକେଲ ଚୋର ଧରା ପଡ଼ିଲା, ଆକୁ ଆମେ ଥାନାରେ ଦେବାକୁ ଆଣିଛୁ। ନା ସାଇକେଲ, ଇଏ ସାଇକେଲ ଚୋରେଇ କରିଥିଲା ଆଶ୍ରମରୁ, ଆକୁ ସବୁଠି ଚୋରି କରି କରି କ'ଣ ଇଏ ଦିଅଙ୍କୁ ଆଖିଠାର ମାରୁଥିଲା, ଆଶ୍ରମ ଭଳିଆ ଜାଗାରୁ ଇଏ ସାଇକେଲ ଚୋରି କରିଛି। ଯେଉଁଠି ବାଘ ଛେଳି ଏକାଠି ପାଣି ପିଅନ୍ତି ସେଠି କାହାର ବୈରଭାବ ନାହିଁ, ଇଏ ସେଠୁ ସାଇକେଲ ଚୋରି କରିକି ନେଇ ଆସି ଧରା ପଡ଼ିଲା, ମାଡ଼ ଗୁଡ଼ିଏ ଖାଇଛି, ଆଉ ଆମେ ତାକୁ ଦେଖିଲୁ ଥାନାରେ ଦେଇଦେବୁ, କାହିଁ ତାକୁ ଆଉ ଗୁଡ଼ିଏ ବାଡ଼ିଆ ବାଡ଼ି ଆଉ କରି କ'ଣ ଅବସ୍ଥା, ଲୋକ କାଳେ ମାରି ମୁରି ଦେବେ, ତାକୁ ନେଇ ଆସିଛୁ। ପୋଲିସ ବାବୁ ହତବାକ, ନିର୍ଦ୍ଦୋଷରେ ଲୋକଟାକୁ ପିଟିଲି। ନା ରେ, ଆମେ ତ ଆଜ୍ଞା ବାବାଙ୍କୁ ଆପଣ ରଖିଛନ୍ତି, ତାଙ୍କୁ ତୁରନ୍ତ ଛାଡ଼ନ୍ତୁ, ଆପଣ ମିଛଟାରେ ବାବାଙ୍କୁ ରଖିଛନ୍ତି, ସିଏ ସେ ପ୍ରକାର ଲୋକ ନୁହଁ, ଆପଣ ଛାଡ଼ନ୍ତୁ। ସାଙ୍ଗେ ସାଙ୍ଗେ ବାବାଙ୍କୁ ପୋଲିସ ହାଜତରୁ ଖୋଲିଲେ, ତାଙ୍କୁ ପୁଣି ଗାଡ଼ିରେ ବସେଇଲେ, ପୁଣି ଗାଡ଼ିରେ ବସେଇକି ଆଣିକି ପହଞ୍ଚେଇଲେ ସେଇ ଆଶ୍ରମରେ। ଚୋରକୁ ନେଲେ, ଭିତରେ ଭର୍ତ୍ତି କଲେ। ଚୋର ତା ନିଜ ତୁଣ୍ଡରେ ମାନିଲା, କହିଲା ହଁ ଆଜ୍ଞା ମୁଁ ଯାଇଥିଲି, ଏମିତି ଏ କନେଷ୍ଟବଳ ବୋଳିଲା, ମୋ ଲୋଭ ହେଲା, ମୁଁ ଧରିକି ସାଇକେଲ ପଳେଇଲିନି, କେତେଟା ନା ମୁଁ ଏମିତି କେତେ ସାଇକେଲ ଚୋରି କରିଛି, ଆଉ ଶେଷ ଚୋରି ମୋର ଏଇଟା ଆଶ୍ରମରୁ, ଆଉ ଦିନେ ଚୋରି କରିବିନି। ନା ତୁ ଆଗ ହାଜତ ଭିତରେ ତାକୁ ଭର୍ତ୍ତି କର, ତାପରେ ମୁଁ ଆସୁଛି ବୁଝିବି, କହି ନେଇକି ଛାଡ଼ିଲେ ବାବାଙ୍କୁ ଏପଟେ ଆଶ୍ରମରେ। କୁହାଯାଏ ଯେତେବେଳେ ଦାରୋଗା ବାବୁ ଅର୍ଥାତ୍ କନେଷ୍ଟବଳ ଏବଂ ହାବିଲଦାର ଏପଟେ ଇନ୍ସପେକ୍ଟର ଇଏ ସମସ୍ତେ ସେ ସ୍ଥାନ ଛାଡ଼ିକି ଆସିଲେ, ସେଇ ଗୋଟିଏ କଥା ତାଙ୍କ ମନରେ ଆପେ ଆପେ କହି ହେଇଗଲା, ଅଖଣ୍ଡ ମଣ୍ଡଳ କି ଜୟ ହୋ। ଦର୍ଶକ ବନ୍ଧୁ, କଥା ତ ଏଇଠି ସରିଯାଇଛି। ନାମ ଭଗବାନଙ୍କର ଏମିତି ଗୋଟିଏ ଜିନିଷ, ଯେତେ ଦୁଷ୍ଟ ହେଲେ ବି ତାକୁ ଶିଷ୍ଟରେ ପରିଣତ କରିଦିଏ। ଆଉ କୁହାଯାଏ ଯେତେବେଳେ ସେ ସିପାହୀମାନଙ୍କର ଅବସର ମିଳେ, ଅଫିସରୁ କାର୍ଯ୍ୟରୁ ଅବସର ପାଆନ୍ତି, ସେତେବେଳେ ସେମାନେ ଆସି ସେଇଠାରେ ସତ୍ସଙ୍ଗ ହିଁ କରିଚାଲନ୍ତି। କେତେ ଜଣଙ୍କ ଭାଗ୍ୟରେ ମିଳୁଛି, କେତେ ଜଣ ଆମେ କ'ଣ କରୁଥାଇ, ତାହା ତ କେବଳ ଆମ ନିଜ ମନକୁ ହିଁ ପଚାରିବା ଦରକାର। ଯେତେ କାମ ଥାଉ ପଛକେ ନିଶ୍ଚିତ ମନ ଭିତରେ ମହାପ୍ରଭୁଙ୍କ ନାମ ଟିକେ ନେଲେ ଉଦ୍ଧାର ପାଇବା ନିଶ୍ଚିତ। ଦର୍ଶକ ବନ୍ଧୁ, ଆଜି ତ କଥା ଏଇଠି ସରିଯାଇଛି। ଏବେ ଆଜିର ଅନୁଚିନ୍ତା। ଦର୍ଶକ ବନ୍ଧୁ, ଆଜି ଗୋଟିଏ ଭଲ କଥା, ମାନେ ଜାଣିବା ଶୁଣିବା କଥା ଅଛି, ଯାହା ଆମ ପ୍ରତ୍ୟେକ ଓଡ଼ିଆ ଘରେ ଆମେ ଜାଣିବି ଥାଇ, କିନ୍ତୁ ବେଳେବେଳେ ତାକୁ କାର୍ଯ୍ୟରେ ଆମେ ପରିଣତ କରୁନଥାଇ। କଥାଟି କ'ଣ ଦେଖନ୍ତୁ, ସହର ଜାଗାରେ ତ ବିଶେଷ କମ୍ ମିଳେ, ଆଉ ବେଳେବେଳେ ସହର ଜାଗାରେ ମଧ୍ୟ ଅଧିକ ମିଳେ। କାହିଁକି ନା ସହର ଜାଗାମାନଙ୍କରେ ସବୁ ଯେତେ ସବୁ ଆପ୍ରୁଭାଲ୍ କଲୋନୀ, ତାଙ୍କ ଦୁଆର ମୁହଁରେ ଗୋଟେ ଗଛଟିଏ ଲଗାଇବାକୁ ଜାଗା ଥିବ। ଗୋଟେ ବୃକ୍ଷରୋପଣ ଯେତେବେଳେ ରେଜିଷ୍ଟ୍ରି କରିବେ, ତାଙ୍କ ଦୁଆର ମୁହଁରେ ଗୋଟେ ଗଛ ଅଛି କି ନାହିଁ ଆଗ ଦେଖାଯିବ। ପ୍ରଥମେ ଗଛ ଥିବା ଦରକାର, କାରଣ ବୃକ୍ଷ ହିଁ ଜୀବନ। ବୃକ୍ଷରୋପଣ ଦ୍ୱାରା ଅନେକ ପୁଣ୍ୟ, ସେ ତ ଦର୍ଶନ ହେଲା, କିନ୍ତୁ ଗଛ ଆଉ ଗାଁ ଗହଳିମାନଙ୍କର ତ ଗଛପତ୍ର ନିଶ୍ଚିତ। ଆଉ କିଛିଟା ମଧ୍ୟବର୍ତ୍ତୀ ସହର, ଯିଏ ଘରକୁ ଘର ଲାଗିଥିବ ବା ଫ୍ଲାଟ୍ ଯେଉଁମାନଙ୍କର ଚାରିପଟେ ଯାହା ହେଇଥିବ, ସେ ତ କରିପାରିବେନି। କିନ୍ତୁ ତଥାପି ଏଇଟା ଏତିକି ଜାଣିବା କଥା, ଯେଉଁମାନଙ୍କର ଫ୍ଲାଟ୍ ମନେକର, ତା ପାଇଁ ମଧ୍ୟ ବାଟ ଅଛି। କିନ୍ତୁ ଗୋଟେ କଥା ହେଉଛି, ଦୁଆର ମୁହଁରେ କେବେ କଣ୍ଟା ଜାତୀୟ ବୃକ୍ଷ କିମ୍ବା କ୍ଷୀର ଜାତୀୟ ବୃକ୍ଷ କେବେ ରୋପଣ କରିବେ ନାହିଁ। ଏଇଟା ଭଲ ଭାବରେ ମନେ ରଖନ୍ତୁ। କଣ୍ଟା ଜାତୀୟ ଗଛ ଯେମିତି ହେଲା ନରକୋଳି ଗଛ କିମ୍ବା ଅନ୍ୟ ଯେକୌଣସି ଗଛ କଣ୍ଟା ଜାତୀୟ ହେଇଥିବ, କଣ୍ଟେଇ କୋଳି ଗଛ ହେଲା, ଦୁଆର ମୁହଁରେ କେବେ ରଖିବେନି। କେହି ତ ରଖନ୍ତିନି ସହଜେ, କିନ୍ତୁ ବାଇଗଣ ଗଛ ତ ଭୁଲରେ ରଖିବେନି। ବାଇଗଣ ଡିହ ମାନେ ଭାରି ଖରାପ, ବାଇଗଣ ଗଛ ଘରେ ଭୁଲରେ ରଖିବେନି। କଣ୍ଟା ଜାତୀୟ ଗଛ, କ୍ଷୀର ଜାତୀୟ ଗଛ ଦୁଆର ମୁହଁରେ, ଘରୁ ବାହାରିଲା ବେଳକୁ ଦୁଆର ମୁହଁରେ କ୍ଷୀର ଜାତୀୟ ଗଛ, ଯେମିତି କ୍ଷୀର କୋଳି ଗଛ ହେଲା, ଆପଣଙ୍କର ଅମୃତଭଣ୍ଡା ଗଛ ହେଲା, ଏମିତି ସବୁ କ୍ଷୀର ଜାତୀୟ ଯେତେ ବୃକ୍ଷ ତାକୁ କେବେ ରଖିବେନି। ଆଉ ଯେଉଁମାନେ ସହରରେ ରହୁଛନ୍ତି, ଦୁଆର ମୁହଁରେ କଣ୍ଟା ଜାତୀୟ, ଘରୁ ବାହାରିଲା ବେଳକୁ ଗୋଲାପ ଗଛ ରଖନ୍ତୁନି। ଘରୁ ବାହାରିଲା ବେଳକୁ ଆପଣ ଦେଖିବେ ଗୋଲାପ ଗଛ ଥୁଆ ହେଇଥିବ, ନାହିଁ, ତାକୁ ପଛପଟେ ରଖନ୍ତୁ। ଗୋଲାପ ଗାର୍ଡ଼େନ୍ ବନାନ୍ତୁ ପଛପଟେ ଗାର୍ଡ଼େନରେ, ଦୁଆର ମୁହଁରେ ଶୁଭ ପାଇଁ। ଦୁଆର ମୁହଁରେ ବରଂ ପୂର୍ଣ୍ଣ କୁମ୍ଭଟିଏ କି କଳସ ଉପରେ ନଡ଼ିଆଟିଏ ଥୋଇକି ତାକୁ ରଖନ୍ତୁ। ଫ୍ଲାଟ୍ ଦୁଆର ମୁହଁରେ ରଖିବ, କିଛି କିଛି ଫ୍ଲାଟ୍ରେ ମଧ୍ୟ ସଜାଉଛନ୍ତି, କିନ୍ତୁ ଏସବୁ ଆବଶ୍ୟକ ନାହିଁ। ମାନେ ଶ୍ରେଷ୍ଠ କଥା ହେଉଛି, ଆପଣମାନେ ଦୁଆର ମୁହଁରେ କେବେ କଣ୍ଟା ଜାତୀୟ ବୃକ୍ଷ କିମ୍ବା କ୍ଷୀର ଜାତୀୟ ବୃକ୍ଷ ଆଦୌ ରଖନ୍ତୁନି। ନ ରଖିଲେ ନିଶ୍ଚିତ ଆପଣଙ୍କର ମଙ୍ଗଳ ହେବ। ଜୟ ଜଗନ୍ନାଥ।